ଲାଗିବା ପାଇଁ ବ୍ଲଡ଼ ଡୋନେଟ୍ କରୁଛି, କାହିଁକିନା ଗୋଟେ ବିନ୍ଦୁ ବ୍ଲଡ଼ କୌଣସି ଲୋକର ଜୀବନ ବଞ୍ଚାଇପାରେ, ସେଥିପାଇଁ ମୁଁ ବ୍ଲଡ଼ ଡୋନେଟ୍ କରୁଛି।
ରକ୍ତଦାନ ମହତଦାନ। ତାପରେ ଆମର ବ୍ଲଡ଼ ପାଇଁ ବହୁତ ଲୋକ ଏମିତି ବି ଜୀବନ ପ୍ରାଣ ହରାଉଛନ୍ତି। ଏଇଟା ଗୋଟେ ଛୋଟ ପ୍ରୟାସ ଚାଲିଛି ଯେ ଏଇଟା ଆଗାମୀ ଦିନରେ ବି ଚାଲିବ। ଆକ୍ଚୁଆଲି ଏଇଟା ବି ମୁଁ ବି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରୁଛି, ଯେଉଁଟାକି ମୋର ଗୋଟେ ଡ୍ରିମ୍ ଥିଲା 10th exam ପରେ ଆମର ସେ ଆମର SN କଲେଜରେ, ଯେହେତୁ ମୋ ଘର ରାଜକନିକା, ସେଠି ଗୋଟେ ଥିଲା କ୍ୟାମ୍ପ ପଡ଼ିଥିଲା, ସେଠି ମୁଁ ଯାଇଥିଲି ଦେବା ପାଇଁ ବ୍ଲଡ଼। କିନ୍ତୁ ସେତେବେଳେ ମୋର ୱେଟ୍ ଥିଲା 40 କେଜି, ଯେଉଁଥିପାଇଁ ଡକ୍ଟର ଦେଖି ମନା କରିଦେଇଥିଲେ, କହିଲେ ନାଇଁ, ତୁମେ ବ୍ଲଡ଼ ନେଇକି ପଳେଇ ଯାଅ। ଆଉ ଆପଲ୍ଟେ ଗୋଟେ ଦେଇଥିଲେ, କହିଲେ ଖାଇକି ଯାଆନ୍ତୁ, ଆଉ ବ୍ଲଡ଼ ଯଦି ନେବେ ଗୋଟେ ବୋଟଲ ନେଇକି ଯାଆନ୍ତୁ, ନେକ୍ସଟ ଟାଇମ୍ ଆସିକି ଦେବେ। କିନ୍ତୁ ମୁଁ ଆଉ ନେକ୍ସଟ ଟାଇମ୍ ଆଉ ଯାଇପାରିନି। କିନ୍ତୁ ଆଜି ସେ ଦିନ ଆସିଛି ଯେଉଁଟା ମୁଁ ବହୁତ ଖୁସି ଅଛି ଯେ ମୁଁ ଆଜି ବ୍ଲଡ଼ ଡୋନେଟ୍ କରୁଛି କି କାହାର ଜୀବନ ବଞ୍ଚିପାରିବ।
ଆଜି ଆମର କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସରେ, ଡିପିଓରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଉ ରକ୍ତଦାନରେ ଆମର ଷ୍ଟାଫ୍ ଆଉ ସିନିୟର ଅଫିସର୍ସ ମାନେ ବି ରକ୍ତଦାନ କରୁଛନ୍ତି। ଏଇଟା ଆମର ଗୋଟେ ଛୋଟ ପ୍ରୟାସ, ଯେଉଁଟାକି ଆମେ ତ ସେବା କରୁଛୁ ପୋଲିସ, ଆଜ୍ ଏ ପୋଲିସ ଲୋକଙ୍କ ପାଖରେ ସୁଖ ଦୁଃଖରେ ପହଞ୍ଚୁଛୁ, କିନ୍ତୁ ଦୁଃଖ ସମୟରେ ଯେଉଁଟା ଥାଲାସେମିଆ ପେସେଣ୍ଟ କି ଯେଉଁମାନେ ରକ୍ତହୀନତା ରୋଗରେ ପୀଡ଼ିତ ଅଛନ୍ତି, ଅନ୍ୟାନ୍ୟ ବିଭିନ୍ନ ସମୟରେ ଯେଉଁମାନେ ଯେତେବେଳେ ରକ୍ତ ଦରକାର ହେଉଛି କିଛି ଲୋକ ପାଉନାହାନ୍ତି, ଆମର ଗୋଟେ ଛୋଟ ପ୍ରୟାସ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେମାନଙ୍କର ଜୀବନକୁ ଟିକେ ଆମେ ଜୀବନକୁ ବଞ୍ଚାଇବା ପାଇଁକା ଆମେ ଆମର ଗୋଟେ ଛୋଟ ପ୍ରୟାସ ଏଇଟା ଗୋଟେ। ଏଇଟା ଆଗାମୀ ଦିନରେ ବି ବଳବତ୍ତର ରହିବ। ଆଉ ପ୍ରତ୍ୟେକ ବର୍ଷ ଆମର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଇସବୁ ଜିନିଷ ଅନୁଷ୍ଠିତ ହୁଏ, ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ। ଆଉ ଏଥିରେ ଆମର ଷ୍ଟାଫ୍ ମାନେ ବି ବହୁତ ସହଯୋଗ କରନ୍ତି।
ମାନ୍ୟବର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସିଦ୍ଧାର୍ଥ କଟାରିଆ ସାହେବ ଏବଂ ସିନିୟର ଅଫିସରମାନଙ୍କର ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ପୁଲିସ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସାଧାରଣ ଜନତା କିପରି ଭାବେ ପୁଲିସ ଉପରେ ଆସ୍ଥାଭାଜନ କରିପାରିବେ ସେବା କ୍ଷେତ୍ରରେ ଏବଂ ଆମର କର୍ମକ୍ଷେତ୍ରରେ, ସେଥିପାଇଁ ଏକ ପ୍ରୟାସ ନିଆଯାଇଥିଲା। ତାର ପ୍ରତିଫଳନ ସ୍ୱରୂପ ଆମେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ବର୍ତ୍ତମାନ ଆମର ସରିଲାଣି ଡୋନେସନ୍ ଏବଂ ଆହୁରି 50 ୟୁନିଟ୍ ମଧ୍ୟ ବ୍ଲଡ଼। ଆଗକୁ ଯୋଜନା ରହିଛି, ଆମେ ପ୍ରତି 6 ମାସରେ ଥରେ ଏଇଭଳି କ୍ୟାମ୍ପ ଥାନା ଏବଂ ହେଡ଼କ୍ୱାର୍ଟର ମାଧ୍ୟମରେ ଏଇଭଳିଆ ପ୍ରୟାସ କରିବୁ ଏବଂ ଜନସାଧାରଣଙ୍କ ପାଖରେ ଯେଉଁ ରକ୍ତର ଅଭାବ ରହୁଛି ବ୍ଲଡ଼ ବ୍ୟାଙ୍କ ମାଧ୍ୟମରେ ଆମେ ସେଟାକୁ ଦୂର କରିବା ପାଇଁ ଶତ ପ୍ରତିଷ୍ଠା କରିବୁ।
ଆଜି ଆମର ଏସ୍ପି ଅଫିସରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମର ଏବେ ରକ୍ତର ଅଭାବ ବହୁତ ଅଛି। ମୁଁ ସେଥିପାଇଁ ଏସ୍ପି ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ସାର୍ ଇମିଡ଼ିଏଟଲି ଷ୍ଟାଫ୍ମାନଙ୍କୁ କହିକିରି ଗୋଟେ ବଢ଼ିଆ କ୍ୟାମ୍ପ ଆରେଞ୍ଜ କରିଛନ୍ତି ଆଜି। ଆଉ ବର୍ତ୍ତମାନ ରକ୍ତର ଅଭାବ ବହୁତ ଯେହେତୁ ରହିଛି, ଏଇ କ୍ୟାମ୍ପ ଫଳରେ ଆମର ବର୍ତ୍ତମାନ କିଛି ଦିନ ସୁରୁଖୁରୁରେ ଚାଲିଯିବ, କାହିଁକିନା ବହୁତ thalassemia patient, anaemic patient, delivery patient, accident patient ଏମାନେ ରକ୍ତରୁ ବଞ୍ଚିତ ହେଉଛନ୍ତି। ଆମେ ତାଙ୍କୁ ରକ୍ତ ଦେଇପାରୁନି ବିନା ଏକ୍ସଚେଞ୍ଜରେ, ଯେଉଁଟାକି ଆମେ ଚାହୁଁଛୁ କେମିତି ରକ୍ତଦାନ ଶିବିର ବହୁତ ପରିମାଣରେ ଏଠି କେନ୍ଦ୍ରାପଡ଼ାରେ ହେଉ। ଯାଉ ଏସ୍ପିଙ୍କ ସାହାଯ୍ୟରେ ଆମର ଏଠି ଗୋଟେ ଭଲ ଏସ୍ପିଙ୍କର ସେତିକି ପ୍ରଚେଷ୍ଟା ଯୋଗୁଁ ଆଜି ଆମର ଏଠି ରକ୍ତଦାନ ଶିବିର ଆରମ୍ଭ ହେଇଛି। ଆମେ 200 ୟୁନିଟ୍ ପାଖାପାଖି କି ତାଠୁ ଉର୍ଦ୍ଧ୍ୱ ବି ପାଇପାରୁ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏସ୍ପିଙ୍କୁ ଏବଂ ତାଙ୍କ ଷ୍ଟାଫ୍ମାନଙ୍କୁ। ଆଗକୁ ଏମିତି ରକ୍ତଦାନ ଶିବିର ହେଉ, ଆମର ରକ୍ତ ଅଭାବ ଏମିତି ଦୂର ହେଉ। ଧନ୍ୟବାଦ।